ତମେ କ'ଣ ଶୁଣିବାକୁ ଚାହୁଁଛ? ହୁଁ, ଯେ ଏ ଝିଅ ହେଉଛି ମୋ ରକ୍ଷା କବଚ, ଇଏ ମୋତେ ସବୁ ବିପଦରୁ ରକ୍ଷା କରିବେ, ସିଏ ଏ ଘରେ ନ ରହିଲେ ମୁଁ ମରିଯିବି। ନାଇଁ ଖୁଡ଼ି, ତମ ଭଳି ସମସ୍ତେ ଆଖି ବନ୍ଦ କରି ସବୁ କଥାରେ ବିଶ୍ୱାସ କରନ୍ତିନି। ଯାହା ସତ ସେଇଟା ଆମକୁ ମାନିବାକୁ ପଡ଼ିବ।
ପ୍ରତିମା, ମୁଁ ଦେଖୁଛି ତୋ ସାହସ ତ କିଛି କମ୍ ନୁହେଁ। ତୁ ଗୁରୁଜୀଙ୍କ କଥା ଉପରେ କଥା କହୁଛୁ, ସେ କେବେ ଭୁଲ କହିବେନି।
ନାଇଁ ବୋଉ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଗୁରୁଜୀଙ୍କ ଗଣନାକୁ ନେଇ ପ୍ରଶ୍ନ କରୁନି। ମୁଁ ଗୁରୁଜୀଙ୍କୁ ବହୁତ ସମ୍ମାନ ଦିଏ, ବହୁତ ବିଶ୍ୱାସ କରେ ମୁଁ ତାଙ୍କୁ। କିନ୍ତୁ ମୁଁ କ'ଣ କହୁଥିଲି କି?
ଆପଣ କ'ଣ କହିଲେ ପ୍ରତିମା ବାପା? ଏ ଝିଅ ଏଠି ରହିବା ଦରକାର। ମୁଁ ମାନୁଛି ମୁଁ ଏ ଘରର ସଦସ୍ୟ ନୁହେଁ, ମୋତେ ଏଠି ଆଶ୍ରୟ ଦିଆଯାଇଛି, କିନ୍ତୁ ଏ ପରିବାରର ବନ୍ଧୁ ହିସାବରେ ଆଉ ଏ ବିପଦ ବେଳରେ ମୁଁ ଏଠି ଚୁପ୍ ହେଇ ରହିପାରିବିନି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏ ଝିଅ ଏ ଘରକୁ ଆସିବା ପରଠାରୁ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅଘଟଣ ଘଟି ଚାଲିଛି। କେହି ବି ଏଠି ଶାନ୍ତିରେ ରହିପାରୁନାହାନ୍ତି। ତାପରେ ବି ଆପଣମାନେ କହୁଛନ୍ତି ସିଏ ଘରେ ରହିବା ଦରକାର, କ'ଣ ପାଇଁ?
କିଏ କ'ଣ ଭାବିବ ନ ଭାବିବ ମୋତେ ସେଥିରେ କିଛି ଫରକ ପଡ଼ିବନି। ମୁଁ ଆଗରୁ ଜାଣିଥିଲି ଯେ ଏ ଝିଅ ଗୋଟେ ମିଛେଇ। ମୁଁ କେବଳ ଗୁରୁଜୀଙ୍କର ବିଚାର ପାଇଁ ଅପେକ୍ଷା କରିଥିଲି, ଆଉ ଗୁରୁଜୀ ବି କହିଦେଲେ ଯେ ସେ ଦିବ୍ୟର ରକ୍ଷା କବଚ ନୁହେଁ, ତାଙ୍କ କଥା କେବେ ଭୁଲ ହେବନି। ମୁଁ ବି ଏ ଝିଅ ସାଙ୍ଗରେ ମୋ ନାତିଆର ବାହାଘରକୁ କେବେ ହେଲେ ସ୍ୱୀକାର କରିବିନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।